ଯାଜପୁର ଜିଲ୍ଲାର ନଗଡ଼ାରେ ଆରମ୍ଭ ହୋଇଛି କୋଭିଡ ଟିକାକରଣ। କିଛି ଦିନ ତଳେ ନଗଡ଼ା ନେଇ ଗ୍ରାଉଣ୍ଡ ଜିରୋ ରିପୋର୍ଟ ପ୍ରସାରିତ କରିଥିଲା କନକ ନ୍ୟୁଜ୍। ଆଉ ଏହାପରେ ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଥିଲା। ପ୍ରଶାସନିକ ଅଧିକାରୀମାନେ ଉପର ନଗଡ଼ା, ମଝି ନଗଡ଼ା ଓ ତଳ ନଗଡ଼ା ଆଦି ଅଞ୍ଚଳକୁ ଯାଇ କୋଭିଡ ସଚେତନତା ଅଭିଯାନ ଆରମ୍ଭ କରିଥିଲେ। ଆଜି ତଳ ନଗଡ଼ାରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଟିକାକରଣ ଆରମ୍ଭ ହୋଇଛି। ନଗଡ଼ାରେ ଆଜି 250 ଟିକା ଦିଆଯିବାର ଲକ୍ଷ୍ୟ ରଖାଯାଇଥିଲା। ତେବେ ଆଜି 176 ଜଣଙ୍କୁ ଟିକା ଦିଆଯାଇଛି। ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ପାଇଁ ଶୀଘ୍ର ତାରିଖ ଘୋଷଣା କରାଯିବ।
ବହୁ ଚର୍ଚ୍ଚିତ ନଗଡ଼ା, ଅପପୁଷ୍ଟ ଇଲାକା ନଗଡ଼ାରେ ଆଜି ଆରମ୍ଭ ହୋଇଛି ଟିକାକରଣ। ଏବଂ କିଛି ଦିନ ତଳେ ଆମେ ଦେଖାଇଥିଲୁ, ଏହି ନଗଡ଼ାକୁ ଆସିଥିଲୁ ଏବଂ ଦେଖାଇଥିଲୁ ଆପଣମାନଙ୍କୁ ଯେ ଲୋକମାନେ କେମିତି ମା ଖଣ୍ଡୁରାଇଙ୍କ ଭରସାରେ ଥିଲେ ଏବଂ ସେମାନେ କୌଣସି ଟିକାର ଆବଶ୍ୟକତା ସେମାନେ ଅନୁଭବ କରୁନଥିଲେ। କିନ୍ତୁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଆଜି ନଗଡ଼ାରେ ପହଞ୍ଚିଛି ଏବଂ ଲୋକମାନେ କିଭଳି ଭାବରେ ଏଠି ଟୀକା ନେଉଛନ୍ତି, ଟୀକା ନେଲା ପରେ ସେମାନଙ୍କର କ'ଣ ପ୍ରତିକ୍ରିୟା ରହିଛି, ଆସନ୍ତୁ ପଚାରି ବୁଝିବା। ଆମ କତିରେ ଅଛନ୍ତି ଏଠିକାର ଜଣେ ଟୀକା ନେବା। ଆଚ୍ଛା, କ'ଣ କେମିତି କହିବା, ଆଜି ଯେଉଁ ଟୀକା ନେଲ ତୁମେ କେମିତି କ'ଣ ଅନୁଭବ କରୁଛ, କେମିତି କ'ଣ ଭାବୁଛ?
ଆମର ଟୀକା ନେଉଛୁ ଆମେ ବହୁତ ଭଲ। ସେଇ ରୋଗ ଆମ ଦେହରେ ନ ଆସିବ, ସେଇପାଇଁ ଆମ ସାର୍ମାନେ ଦେଉଛନ୍ତି ଟୀକା। ସେଇ ବାର ରୋଗକୁ ଆମ ଦେହରେ ନ ଆସିବ ବୋଲି ସେଇଭଳିଆ ସାର୍ମାନେ ଦେଉଛନ୍ତି, ସେଇ ଟୀକା ଦେଉଛନ୍ତି। ଆମ ସେଇ ଧନ୍ୟବାଦ ଆମକୁ ସମସ୍ତେ ଭଲ ଭଲ ପାଇଁ ଟୀକା ଦେଉଛନ୍ତି।
ଆଉ ଜଣେ ଆମ ସହିତ ଏଠି ରହିଛନ୍ତି, କ'ଣ କହିବେ, ଆଜି ଯେଉଁ ଟୀକା ନେଲ କେମିତି କ'ଣ ଲାଗୁଛି?
ନା ସାର୍, ଭଲ ଲାଗୁଛି।
କାହିଁକି ଟୀକା ନେବା ଦ୍ୱାରା କ'ଣ ଲାଭ ହେବ?
ନା ସାର୍, ରୋଗ ଯଦି ନ ପଶିବ ଆମକୁ ଆମ ଦେହରେ, ସେମିତି ଆମେ ଭଲରେ ରହିଯିବା, ଭଲରେ ଆମେ ବଞ୍ଚିପାରିବା, ସେଇଟା ଆମେ ସାର୍ ଟୀକା ନେଉଛୁ ସାର୍।
ଆମ ସହିତ ଅଛନ୍ତି ସୁକିନ୍ଦା ଡାକ୍ତରଖାନାର ଅଧିକାରୀ ରହିଛନ୍ତି ଡକ୍ଟର ଜୟଦେବ ନନ୍ଦ। ତାଙ୍କୁ ପଚାରିବା କିଭଳି ଭାବରେ ବ୍ୟବସ୍ଥା କରାଯାଇଛି, କେତେ ଲୋକଙ୍କୁ ଟୀକା ଦିଆଯିବ ଏବଂ କେତେ ଟୀକା ବ୍ୟବସ୍ଥା କ'ଣ କରାଯାଇଛି। ସାର୍, କହିବେ ଆଜି କେମିତି କ'ଣ ଟୀକା ବ୍ୟବସ୍ଥା କରାଯାଇଛି, ଦୀର୍ଘ ଦିନ ପରେ ହେଇଛି, କ'ଣ କେମିତି ବ୍ୟବସ୍ଥା କରୁଛନ୍ତି?
ଆଜିର ଏ ସ୍ପେଶାଲ ଭ୍ୟାକ୍ସିନେସନ୍ ଡ୍ରାଇଭ୍ରେ ଆମେ ନଗଡ଼ା ସହିତ ଆଉ ଚାରୋଟି ହାମଲେଟ୍ରେ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ୍ କରିବା ପାଇଁ ପ୍ଲାନ୍ କରିଛୁ ଏବଂ ଏହି ପ୍ରୋଗ୍ରାମରେ ପାଖାପାଖି 250 ବେନିଫିସିଆରୀ ଲାଇନ୍ ଲିଷ୍ଟେଡ଼ ହେଇଛନ୍ତି। ଏବଂ ଏଇ ଯେଉଁ ପ୍ରାୟର ଟୁ this vaccine, ଏଇ ଭ୍ୟାକ୍ସିନେସନ୍ ପୂର୍ବରୁ ଆମେ 4-5 ଦିନ ପୂର୍ବରୁ ତାଙ୍କୁ ଆସି ଗୋଟେ ସେନ୍ସିଟାଇଜେସନ୍ ପ୍ରୋଗ୍ରାମ୍ କରିଥିଲୁ। ଏଥିରେ ମାସ୍କ ୟୁଜ୍ ଆଉ ସାନିଟାଇଜେସନ୍ ୟୁଜ୍ ଏବଂ ସୋସିଆଲ ଡିଷ୍ଟାନ୍ସିଂ, ତା ବିଷୟରେ ଆମେ ଟୋଟାଲ ଡିସ୍କସନ୍ କରିଥିଲୁ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଯେ ଆମେ କୋଭିଡ଼ ଭ୍ୟାକ୍ସିନେସନ୍ କେମିତି ଦିଆଯିବ ଏବଂ ତା'ର ଉପକାରିତା କ'ଣ ତାଙ୍କୁ ବୁଝେଇଥିଲୁ। ପ୍ରଥମ ଅବସ୍ଥାରେ ସେମାନେ ଟିକେ ଇଚ୍ଛା କରୁନଥିଲେ, କିନ୍ତୁ ବୁଝେଇ ସାରିଲା ପରେ ତାପରେ ସେମାନେ ସ୍ୱତଃପ୍ରବୃତ୍ତ ଭାବେ ଆସି ଭ୍ୟାକ୍ସିନ୍ ନେଉଛନ୍ତି।
ଏଠି ରହିଛନ୍ତି ଯେଉଁ ମେଡ଼ିକାଲ ଅଧିକାରୀମାନେ ରହିଛନ୍ତି, ଯେଉଁମାନେ କର୍ମଚାରୀମାନେ ରହିଛନ୍ତି, ସେମାନେ ଦେବା କେତେ କଷ୍ଟ ହେଇଛି, କେମିତି ଲାଗିଥିଲା, କ'ଣ ସେମାନେ ଅନୁଭବ, କେମିତି କ'ଣ ଆପଣ ଲୋକମାନଙ୍କୁ ଦେଉଛନ୍ତି, ସେମାନେ ପ୍ରାଥମିକରେ କ'ଣ ସେମାନେ ଚାହୁଁଥିଲେ, କ'ଣ ହେଲା?
ପ୍ରଥମେ ତ ସେମାନେ ଟିକେ ଅସହଯୋଗ କରୁଥିଲେ, ରିଲକ୍ଟାଣ୍ଟ ଫିଲ୍ କରୁଥିଲେ। ତାପରେ ଆମେ ତାଙ୍କୁ କନଭିନ୍ସ କଲୁ। ଆମ ସାର୍ ବି ଆସିଥିଲେ, କର ବି ଅଛନ୍ତି। ତାଙ୍କୁ କନଭିନ୍ସ କଲା ପରେ ଯାହା ସମସ୍ତେ ଆସିକି ସହଯୋଗ କରୁଛନ୍ତି ଏବଂ 150 ଲୋକ ବର୍ତ୍ତମାନ ସୁଦ୍ଧା ରେଜିଷ୍ଟ୍ରେସନ୍ ହେଇଗଲେଣି। ପାଖାପାଖି 50ରୁ 60 ଜଣ ବର୍ତ୍ତମାନ, ପାଖାପାଖି 49 ଜଣ ବର୍ତ୍ତମାନ ସେମାନେ ଭ୍ୟାକ୍ସିନେଟ୍ ହେଇସାରିଲେଣି ଅଲରେଡ଼ି।
ଆପଣ ଶୁଣୁଥିଲେ, ବର୍ତ୍ତମାନ ସୁଦ୍ଧା ତାଙ୍କର ବର୍ତ୍ତମାନ 150 ରେଜିଷ୍ଟ୍ରେସନ ସରିଯାଇଛି ଏବଂ ଯାହା ଲକ୍ଷ୍ୟ ରହିଛି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର, ଯାହା ଲକ୍ଷ୍ୟ ରହିଛି ଯେ ନଗଡ଼ା, ଯେଉଁ ନଗଡ଼ା, ଉପର ନଗଡ଼ା, ମଝି ନଗଡ଼ା, ତଳ ନଗଡ଼ା, ତିନୋଟି ଯାକ ନଗଡ଼ାର ଏବଂ ତାର ଆଖପାଖ ଅଞ୍ଚଳ ଗୁଡ଼ିକ ସମସ୍ତଙ୍କୁ ଟୀକାକରଣ କରାଯିବ। ଏବଂ ଲୋକମାନଙ୍କ ଭିତରେ ଯେଉଁ ଭୟ ଥିଲା, ଜଙ୍ଗଲକୁ ଦୌଡ଼ି ପଳାଉଥିଲେ, ସେ ଭୟ ଆଉ ନାହିଁ। ଲୋକମାନେ ଆଗ୍ରହ ସହକାରେ ଆସି ନେଉଛନ୍ତି। ଏଥିରୁ ଯାହା ଜଣାପଡ଼ୁଛି, ଖୁବ୍ ଅଳ୍ପ ଦିନ ଭିତରେ ପ୍ରାୟ ସମସ୍ତ ଏଇ ଯେଉଁ ଆଖପାଖ ଅଞ୍ଚଳର ଏବଂ ନଗଡ଼ାବାସୀ ସମସ୍ତେ ଟୀକାକରଣ ନେଇପାରିବେ, ଟୀକା ନେଇପାରିବେ ଏବଂ ସୁସ୍ଥ ରହିବେ ବୋଲି ଆଶା କରାଯାଉଛି। ଯାଜପୁରରୁ ପ୍ରକାଶ ରାଉତ, କନକ ନ୍ୟୁଜ୍।